କ'ଣ ହେଲା? ସକାଳୁ ଜଲ୍ଦି ଉଠିବାର ଅଛି, କିନ୍ତୁ ଉଠିପାରୁନାହଁ। ସବୁଦିନ ଏହା ଭାବିକରି ଶୋଉଛ ଯେ କାଲି ସକାଳେ ଜଲ୍ଦି ଉଠିବି, ସକାଳ 4ଟା ପାଇଁ ଆଲାରାମ ସେଟ୍ କରିଥାନ୍ତି। କିନ୍ତୁ ସକାଳେ ଯେତେବେଳେ ଆଲାରାମ ବାଜେ, ସେତେବେଳେ ସ୍ନୁଜ୍ ବଟନକୁ ପ୍ରେସ୍ କରି ଆଉ କିଛି ସମୟ ଶୋଇ ପଡ଼ିବା ପାଇଁ ଚାହୁଁଥାନ୍ତି। ଏପରି କରି କରି ପ୍ରତିଦିନ ସେହି ସମୟରେ ଉଠ, ଯେଉଁ ସମୟରେ ପ୍ରତିଦିନ ଉଠିଥାଅ। କିଛି ଲୋକ ତ ଏପରି ଥାଆନ୍ତି, ଯେଉଁମାନେ ଆଲାରାମ ଦେଇ ମଧ୍ୟ ତାଙ୍କ ଆଲାରାମର ଘଣ୍ଟି ଶୁଣାଯାଇନଥାଏ। ତେବେ ଗୋଟିଏ କଥା କୁହନ୍ତୁ, ଯେତେବେଳେ ଆପଣଙ୍କୁ କେଉଁଠାକୁ ସକାଳୁ ପିକନିକ୍ ଯିବାର ଥିବ କି ଆପଣଙ୍କ ପାଇଁ କେଉଁ ସ୍ପେଶାଲ ଦିନ ଥିବ, ତେବେ କ'ଣ ଆପଣ ତାର ପୂର୍ବ ରାତି ପ୍ରତି ରାତି ପରି ଅଚିନ୍ତାରେ ଶୋଇଥାନ୍ତି? ସେହି ରାତିରେ ଆପଣଙ୍କୁ ଠିକ୍ସେ ନିଦ ହିଁ ହୋଇନଥାଏ, ଆଉ ସକାଳୁ ଉଠିବା ପାଇଁ ଆପଣଙ୍କୁ କୌଣସି ଆଲାରାମର ମଧ୍ୟ ଆବଶ୍ୟକ ହୋଇନଥାଏ, କାରଣ ଆପଣ ସେଠାରେ ନିଜ କାମକୁ ଇମ୍ପୋର୍ଟାନ୍ସ ଦେଲେ। ଆପଣଙ୍କ ପାଇଁ ସେହି କାମ ଏତେ ଜରୁରୀ ଯେ ତା ସାମ୍ନାରେ ଆପଣଙ୍କ ନିଦ କିଛି ବି ନୁହେଁ। ଆପଣମାନେ ମଧ୍ୟ ନୋଟିସ୍ କରିଥିବେ, ବାକି ସବୁଦିନ ତ ପିଲାମାନେ ବହି ଧରୁ ଧରୁ ହିଁ ଶୋଇପଡ଼ିଥାନ୍ତି, କିନ୍ତୁ ଏକ୍ଜାମର କିଛି ଦିନ ପୂର୍ବରୁ ସେହି ବହି ଧରି ରାତି ଅନିଦ୍ରା ହୋଇ ପଢ଼ିଥାନ୍ତି। ଗୋଟିଏ କୃଷକ ପ୍ରତିଦିନ ଦିନ ସାରା କଠିନ ପରିଶ୍ରମ କରି ଥକି ଯାଇଥାଏ, କିନ୍ତୁ ତା ପରଦିନ ପୁଣି ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ନ ହେବା ଆଗରୁ ଉଠି ତା ହଳ ଲଙ୍ଗଳ ଧରି ପୁଣି ବିଲକୁ ଚାଲି ଯାଇଥାଏ। ତେବେ କ'ଣ ଆପଣ କହିପାରିବେ, ଯେଉଁଠାରେ ସେ ଷ୍ଟୁଡେଣ୍ଟ ପ୍ରତିଦିନ ବହି ଧରିଲେ ହିଁ ନିଦ ଆସିଯାଉଥିଲା, ତେବେ ସେ ଏକ୍ଜାମର କିଛି ଦିନ ପୂର୍ବରୁ ଏହି ବହି ପଢ଼ିବା ପାଇଁ ନିଦ କିପରି ଭୁଲିଗଲା? ଆଉ ସେହି କୃଷକ ଦିନ ସାରା ଏତେ କଠିନ ପରିଶ୍ରମ କରି ମଧ୍ୟ ତା ପରଦିନ କିପରି ଏତେ ସକାଳୁ ଉଠି ପୁଣି ବିଲକୁ ଚାଲି ଯାଇଥିଲା? ଏହାର ଗୋଟିଏ ମାତ୍ର ଉତ୍ତର ହେଉଛି କାମର ଇମ୍ପୋର୍ଟାନ୍ସ। ସେଇ ଷ୍ଟୁଡେଣ୍ଟ ଯେତେବେଳେ ଜାଣିଥିଲା ଯେ ଏକ୍ଜାମ ପାଇଁ ଆହୁରି ଅନେକ ସମୟ ଅଛି, ସେତେବେଳେ ତା ପାଇଁ ଏହି ପାଠପଢ଼ା ଅଧିକ ଇମ୍ପୋର୍ଟାନ୍ସ ନଥିଲା। ସେ ସେହି କାମକୁ ହାଲକାରେ ନେଇଯାଇଥିଲା। ଆରେ, ଏବେ ତ ଆହୁରି ଅନେକ ସମୟ ଅଛି, ଆରାମରେ ପଢ଼ିବି। ତେଣୁକରି ତାକୁ ନିଦ ଆସିଯାଉଥିଲା। କିନ୍ତୁ ଯେତେବେଳେ ଏକ୍ଜାମ୍ ଆସି ମୁଣ୍ଡ ଉପରେ ଥାଏ, ସେତେବେଳେ ତା ପାଇଁ ପାଠ ପଢ଼ିବା ଅଧିକ ଇମ୍ପୋର୍ଟାଣ୍ଟ ଥିଲା, କାରଣ ସେ ଜାଣିଥିଲା ଯଦି ଏବେ ନ ପଢ଼ିଲି ତେବେ ଏକ୍ଜାମରେ ଫେଲ୍ ହୋଇଯିବି। ତେଣୁ ସେତେବେଳେ ସେ ପାଠ ପଢ଼ିବା ସମୟରେ ନିଦ ଆସିନଥିଲା। ଜଣେ କୃଷକ ଜାଣିଥାଏ ଯେ ଯଦି ସେ ତା କାମ ଠିକ୍ ସମୟରେ ନ କରିପାରିବ, ତେବେ ତା ଫସଲ ଭଲ ହେବ ନାହିଁ। ତାକୁ ତା ସମସ୍ତ କାମ ସମୟ ପୂର୍ବରୁ ହିଁ ସାରିବାକୁ ହେବ। ତା ପାଖରେ ତା କାମର ଇମ୍ପୋର୍ଟାନ୍ସ ଅଧିକ, ତେଣୁକରି ତା ସାମ୍ନାରେ ଏହି ହାଲିଆ ହାର ମାନି ନେଇଥାଏ। ଠିକ୍ ସେହିପରି ଭାବରେ ଆପଣ ଏହା ତ ନିର୍ଣ୍ଣୟ କରିଦେଇଥାନ୍ତି ଯେ ଆପଣଙ୍କୁ 4ଟାରେ ଉଠିବାର ଅଛି, କିନ୍ତୁ କ'ଣ ଆପଣ ନିଜକୁ ପଚାରିଛନ୍ତି, ଯେଉଁ କାମ ପାଇଁ ଆପଣ ଏ 4ଟାରେ ଉଠୁଛନ୍ତି ତାହା ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ? ଯଦି ଆପଣଙ୍କ ପାଇଁ ସେହି କାମଟି ଆପଣଙ୍କ ନିଦଠାରୁ ଅଧିକ ଜରୁରୀ ହୋଇଥିବ ନା, ତେବେ ଆଲାରାମର ପ୍ରଥମ ଘଣ୍ଟି ଶୁଣି ହିଁ ଆପଣ ଉଠି ବସିବେ ଆଉ ମୁହଁ ଧୋଇ ଆପଣଙ୍କ କାମରେ ଲାଗିଯିବେ। ଆଉ ଯଦି ଆପଣ ଆଲାରାମର ଘଣ୍ଟି ଶୁଣି ସ୍ନୁଜ୍ ବଟନକୁ କ୍ଲିକ୍ କଲେ ଆଉ ଭାବିବେ ଯେ ଆଉ 15 ମିନିଟ୍ ପରେ ଉଠିବି, ସେହି ମୁହୂର୍ତ୍ତରେ ହିଁ ଆପଣ ଏହା ନିର୍ଣ୍ଣୟ ନେଲେ ଯେ ଆପଣଙ୍କ ପାଇଁ ଆପଣଙ୍କ କାମଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ନିଦ। ସବୁ ଆପଣଙ୍କ ମାଇଣ୍ଡର ଖେଳ। ଆପଣଙ୍କ ମାଇଣ୍ଡକୁ ଆପଣ ଇନଷ୍ଟ୍ରକ୍ସନ୍ ଦେବେ ଯେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କେଉଁଟି ଅଟେ, ଶୋଇବା ନା କାମ। କିଛି ଲୋକ ଦିନକୁ 9 ଘଣ୍ଟା ଶୋଇଥାନ୍ତି, ସେଇଠାରେ କିଛି ଲୋକ 6ରୁ 7 ଘଣ୍ଟା ଶୋଇଥାନ୍ତି, ତ କିଛି ଲୋକ 5 ଘଣ୍ଟା ଶୋଇ ନିଜର ନିଦ ପୂରଣ କରିଦେଇଥାନ୍ତି। ତେବେ ଆପଣ ଯେତିକି ସମୟରେ ନିଜ ନିଦକୁ ପୂରଣ କରିବା ପାଇଁ ନିଜ ମାଇଣ୍ଡକୁ ସେଟ୍ କରିବେ, ସେ ସେତିକି ସମୟରେ ଆପଣଙ୍କ ନିଦ ପୂରଣ କରିବ। ବିଲ୍ ଗେଟ୍ସ ସକାଳ 5ଟାରେ ଉଠିଥାନ୍ତି। ସଚିନ ତେନ୍ଦୁଲକର ପ୍ରତିଦିନ ସକାଳ 5ଟାରେ ନିଜ ଗ୍ରାଉଣ୍ଡକୁ ଆସିଯାଇଥାଏ ନିଜ ପ୍ରାକ୍ଟିସ୍ କରିବା ପାଇଁ। ଇଲନ୍ ମସ୍କ ପ୍ରତିଦିନ କେବଳ 6 ଘଣ୍ଟା ହିଁ ଶୋଇଥାନ୍ତି। ଏହିପରି ଆପଣ ଯେତେ ବଡ଼ ବଡ଼ ସକ୍ସେସଫୁଲ୍ ବ୍ୟକ୍ତିଙ୍କୁ ଦେଖନ୍ତୁ ନା କାହିଁକି, ସେମାନେ ତାଙ୍କ କାମ ଅନୁଯାୟୀ ତାଙ୍କ ଶୋଇବା ଟାଇମ୍ ଆଉ ଉଠିବା ଟାଇମ୍ ଫିକ୍ସ ଥାଏ, ନା କି ତାଙ୍କ ଶୋଇବା ଅନୁଯାୟୀ ତାଙ୍କର କାମର ଟାଇମିଂ। ଯଦି ପ୍ରତିଦିନ ଆପଣ 7ଟାରେ ଉଠିଥାନ୍ତି ଆଉ ଆଜିଠାରୁ 4ଟାରେ ଉଠିବା ଅଭ୍ୟାସ କରିଲେ, ତେବେ ଆପଣ ପ୍ରତିଦିନ ନିଜ କାମକୁ ଆହୁରି ଅଧିକ 3 ଘଣ୍ଟା ସମୟ ଦେଲେ। ଏହିପରି ଆପଣ 10 ବର୍ଷ କରିଲେ, ତେବେ ଆପଣ ଆପଣଙ୍କ କାମକୁ ନନ୍ ଷ୍ଟପ୍ ବର୍ଷେ 3 ମାସ 6 ଘଣ୍ଟା ଅଧିକ ସମୟ ଦେଲେ। ଟିକେ ଚିନ୍ତା କଲେ, ଏହି ସମୟରେ ଆପଣ ନିଜକୁ କେତେ ଉପରକୁ ନେଇପାରିବେ? ତେବେ ଆପଣଙ୍କୁ ଡିସାଇଡ଼୍ କରିବାର ଅଛି କି ଆପଣ ଏହି ଦୁନିଆର ଭିଡ଼ ଭିତରେ ହଜିଯିବାର ଅଛି ନା ଏହି ଭିଡ଼ ଭିତରୁ ବାହାରି କିଛି କରି ଦେଖାଇବାର ଅଛି। ଯେତେବେଳେ ପୁରା ଦୁନିଆ ଶୋଇକି ସ୍ୱପ୍ନ ଦେଖୁଥିବ, ସେତେବେଳେ ଆପଣ ନିଜ ସ୍ୱପ୍ନକୁ ସାକାର କରିବାରେ ଲାଗିଥିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ସକାଳୁ ଉଠି ଯେଉଁ କାମକୁ 2 ଘଣ୍ଟା ଫୁଲ୍ ଏନର୍ଜି ସହିତ କରିବେ ନା, ଏହି କାମ ଆପଣ ପୁରା ଦିନରେ 4 ଘଣ୍ଟାର ରେଜଲ୍ଟ ଦେବ। ତେବେ ଏବେ ଆପଣଙ୍କୁ ନିଷ୍ପତ୍ତି ନେବାର ଅଛି, ଶୋଇକରି ସ୍ୱପ୍ନ ଦେଖିବାର ଅଛି ନା ଉଠିକରି ସ୍ୱପ୍ନକୁ ସାକାର କରିବାର ଅଛି।